ଏଲପିଜି ଉପଭୋକ୍ତାଙ୍କ ପାଇଁ ଖୁସି ଖବର। ଗ୍ୟାସ୍ ଚୋରି ଉପରେ ଲାଗିବ ଲଗାମ। ଏଣିକି କ୍ୟୁଆର୍ କୋଡ୍ ସହ ଆସିବ ସିଲିଣ୍ଡର। ଘରୋଇ ଏଲପିଜି ସିଲିଣ୍ଡର ଉପଭୋକ୍ତାଙ୍କ ଘରେ ପହଞ୍ଚିବା ପୂର୍ବରୁ କେଜିଏରୁ 2 କେଜି କମ୍ ରହୁଥିବା ଅଭିଯୋଗ ହେଉଥିଲା। ଗ୍ୟାସ୍ ସିଲିଣ୍ଡରକୁ ଟ୍ରେସ୍ କରିବା ମୁସ୍କିଲ ହେଉଥିବାରୁ ଏହାର ସ୍ଥାୟୀ ସମାଧାନ ପାଇଁ ହୋଇପାରୁନଥିଲା। ତେଣୁ ଗ୍ୟାସ୍ ଚୋରି କରୁଥିବା ବ୍ୟକ୍ତିଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇପାରୁନଥିଲା। ଏବେ କିନ୍ତୁ ଏହାର ସମାଧାନ ବାହାର କରିଛନ୍ତି କେନ୍ଦ୍ର ସରକାର। ଏହାଦ୍ୱାରା ଗ୍ୟାସ୍ ଚୋରି ଉପରେ ଲଗାମ ଲାଗିବ ଏବଂ ଗ୍ୟାସ୍ ଲିକିଂ ଓ ସେଫ୍ଟି ମାମଲାରେ ବି ଏହା କାର୍ଯ୍ୟରେ ଆସିବ। କ୍ୟୁଆର୍ କୋଡ୍ ମାଧ୍ୟମରେ ଗ୍ୟାସ୍ ଓଜନକୁ ଠିକ୍ ଭାବେ ମପା ଯାଇପାରିବ। ଗ୍ୟାସ୍ ଚୋରି ଉପରେ ଲଗାମ ଲାଗିବ। କେନ୍ଦ୍ର ସରକାରଙ୍କ ଇଏ ଗୋଟିଏ ବଡ଼ ପଦକ୍ଷେପ ଆମେ କହିପାରିବା। ଏଣିକି କ୍ୟୁଆର୍ କୋଡ୍ ସହ ଆସିବ ଏଲପିଜି ସିଲିଣ୍ଡର ଏବଂ ଯେତେବେଳେ ଅଭିଯୋଗ ହେଉଥିଲା ଯେ ଗ୍ୟାସ୍ ସିଲିଣ୍ଡରରୁ କେଜିଏ 2 କେଜି ଗ୍ୟାସ୍ କମ୍ ରହୁଛି ଏବଂ ଯିଏ ଏ ଚୋରି କରୁଥିଲେ ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇପାରୁନଥିଲା, ବର୍ତ୍ତମାନ ତା ଉପରେ ନଜର ରହିବ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଆମ ସହିତ ରହୁଛନ୍ତି ବିଶ୍ୱନାଥ ମୁଖାର୍ଜୀ, ସଭାପତି ଏଲପିଜି ଓଡ଼ିଶାରୁ ରହୁଛନ୍ତି। ସତ ମୁଖାର୍ଜୀ, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ ଆଲୋଚନାକୁ। ବର୍ତ୍ତମାନ ଇଏ କେନ୍ଦ୍ର ସରକାରଙ୍କ ଗୋଟେ ନୂଆ ପଦକ୍ଷେପ, ଯାହାକି ଗ୍ରାହକଙ୍କୁ ଆଶ୍ୱସ୍ତି ନିହାତି ଭାବରେ ପ୍ରଦାନ କରିଥିବ। ଯେତେବେଳେ ଇଏ ଅଭିଯୋଗ ଆସୁଥିଲା ଯେ ସିଲିଣ୍ଡରରୁ କେଜିରୁ 2 କେଜି ଗ୍ୟାସ୍ କମ୍ ରହୁଛି, ଏବେ କ୍ୟୁଆର୍ କୋଡ୍ ଲାଗିବ, ପୁରା ବିବରଣୀ ବର୍ତ୍ତମାନ ରଖାଯାଇପାରିବ।
ଆଜ୍ଞା ଶୁଣନ୍ତୁ, ଏଇ ଯୋଉ କ୍ୟୁଆର କୋଡ, ଏଇଟା ପରଦିନ ଗୋଟେ କନସେପ୍ଟଟାକୁ ମନ୍ତ୍ରୀ ଡିକ୍ଲେୟାର କଲେ। ସେ ଗୋଟେ ଭାଷଣରେ କହିଲେ ଏବଂ ସେଇଟା ଯୋଉ ଏପର୍ଯ୍ୟନ୍ତ କୌଣସି ରିଟର୍ନ ଅର୍ଡର ଆସିନାହିଁ। ମୁଁ ଆପଣଙ୍କୁ ଗୋଟେ ୟା ଉପରେ ଉଦାହରଣ ଦଉଛି। ଆପଣଙ୍କର 2012-13ରୁ ଡିବିଟିଏଲ ଆରମ୍ଭ ହେଲା। ଡିବିଟିଏଲ ଆରମ୍ଭ ହେଲା, ତାପରେ ରେଜିଷ୍ଟର୍ଡ ଫୋନ କୁ ଆଲାଉ, ମାନେ ଆପଣଙ୍କର ଆଗରୁ କଣ ହଉଥିଲା ନା, ମୁଁ ଗୋଟେ ନମ୍ବର, ଯେକୌଣସି ନମ୍ବର ବୁକ୍ କଲେ ମୋର ବୁକିଂ ହେଇଯାଉଥିଲା। ଏଥର କିନ୍ତୁ ଆପଣଙ୍କର ରେଜିଷ୍ଟର୍ଡ ନମ୍ବର କରିବାକୁ ପଡିବ। ଆପଣଙ୍କର ଯଦି ମୋ ନାଁରେ ଫୋନ ଅଛି, ମୋ ମିସେସ୍ କି ମୋର ଷ୍ଟାଫ ଫୋନ କଲେ ବି ହବ ନାହିଁ, ବୁକିଂ କଲେ ହବ ନାହିଁ।
ଓକେ, ହଁ ହଁ
ତେଣୁ ଯଦି ଯେତେବେଳେ ଗୋଟେ ଡିଷ୍ଟ୍ରିବ୍ୟୁଟର ପାଖରେ ଆପଣ ବୁକିଂ କଲେ, ଆପଣଙ୍କ ଗୋଟେ ମେସେଜ ଯାଉଛି ଯେ ଆପଣଙ୍କର ବୁକିଂ ହେଇଗଲା। ଆମର ଯେତେବେଳେ ପ୍ରୋସେସରେ ଆମେ ଆପଣଙ୍କର କ୍ୟାଶ ମେମୋ ବା ଭାଉଚର ବାହାର କରୁଛୁ, ଆପଣଙ୍କର ଭାଉଚର ବାହାରିଗଲା, ଦିନେ 2 ଦିନ ପରେ ଆପଣଙ୍କ ପାଖକୁ ସିଲିଣ୍ଡର ପହଞ୍ଚିଯିବ। ଏଇ ସିଷ୍ଟମଟା ଏବେ ଚାଲିଛି। ସେଇ ଯୋଉ ବାହାରିଗଲା ପରେ ଆପଣଙ୍କ ଘରେ ଯାଇକି ଡେଲିଭରି ହେଇଗଲା, ମେସେଜ ଆପଣଙ୍କ ପାଖକୁ ପଳେଇ ଆସିଲା, ଆଜି ଆପଣଙ୍କର ସିଲିଣ୍ଡର 12:20ରେ ଡେଲିଭରି ହେଇଛି। ଏଇଟା ଆପଣ ଯେହେତୁ ବି ଜଣେ ଇନ୍ଧନ ଗ୍ୟାସ ଗ୍ରାହକ, ଆପଣଙ୍କ ପାଖକୁ ଏଇଟା ଦିଆଯାଇଥିବ।
ହଁ, କିନ୍ତୁ ସିଧା ମୁଖାର୍ଜୀ, ଯେମିତି ଆପଣ ଆଲୋଚନା କରୁଛେ ଯେ ଇଏ ଯୋଉ ଘୋଷଣା କରାଯାଇଛି, ଯଦି ଏ କାର୍ଯ୍ୟକାରୀ ହେଉଛି, ଇଏ ଗ୍ରାହକଙ୍କୁ ଆଶ୍ୱସ୍ତି ଦବ, ଗ୍ରାହକଙ୍କ ସୁବିଧାରେ ଆସିବ ଇଏ?
ଗ୍ରାହକଙ୍କର କଣ ସୁବିଧାରେ ଆଶ୍ୱସ୍ତି ଦବ ସେଇଟା ଦେଖାଯିବ। ମୁଁ ଏଇ ସିଷ୍ଟମଟାରେ ବି ଗ୍ରାହକ ମାନେ ଆଶ୍ୱସ୍ତି ହଉନାହାନ୍ତି। ଯୋଉ ପ୍ରୋସେସଟା ଚାଲିଛି, କ୍ୟୁଆର କୋଡରେ ଆପଣଙ୍କୁ ଦେଖେଇବ ପ୍ଲାଣ୍ଟରେ ଏଇ ସିଲିଣ୍ଡରଟା ବାହାରିଲା, ଏଇ ସିଲିଣ୍ଡରଟା ବାହାରିକି ଡିଷ୍ଟ୍ରିବ୍ୟୁଟର ପାଖରେ ଏତେବେଳେ ପହଞ୍ଚିଲା, ଡିଷ୍ଟ୍ରିବ୍ୟୁଟର ଏଇ ଡେଲିଭରି ବା ଏତିକି ସମୟରେ ଡେଲିଭରି କଲେ। ଓକେ। ତା ଦେହରେ ଏବେ ଆପଣ ଚାଲନ୍ତୁ, ଯେକୌଣସି HPCL, BPCL, IOCL ର ଯେକୌଣସି ଗୋଟେ ପ୍ଲାଣ୍ଟରେ ଚାଲନ୍ତୁ, ଆପଣଙ୍କ ସାଙ୍ଗରେ ଆମେ ଯିବା, ଯୋଉ ଟ୍ରକ୍ ଡେସ୍ପାଚେଜ ଆସୁଛି ସେଥିରେ ଆପଣଙ୍କର ୱେଟର କ୍ୱାଲିଟି ଏବଂ କ୍ୱାଣ୍ଟିଟିର ଗ୍ୟାରେଣ୍ଟି କୋଉଠି ରହିଲା ଏଇ କୋଡରେ କି ଏଇ ସିଷ୍ଟମରେ? ଯଦି ସେଇଠୁ ପ୍ୟାକେଜ ଭିତରେ ଅଣ୍ଡର ୱେଟ୍ ଆସିଲା, ଆପଣ ଗୋଟେ ସିଲ୍ ଦେଖିବେ କଞ୍ଜୁମର ପାଖରେ। ଡିଷ୍ଟ୍ରିବ୍ୟୁଟର ଡ୍ୟୁଟି ହେଲା ତାର ଯିଏ ଡେଲିଭରି ବୟ ସେ ସିଲଟା ଖୋଲିକି ଦବ, ଓଜନ କରିବ। ଆମର ଯେମିତି ଓଜନ ହେଇକି ଯାଉଛି, ସେତେବେଳେ ଯୋଉ ଓଜନଟା ହବ, କିଲେ 2 କିଲୋ କାଢୁଥିବେ ତା ଦେହରେ। ମୁଁ ସେଇ ସବୁ ଇଏରେ ପଶେ ନାହିଁ, ମୁଁ ଜାଣିନି। ଆପଣ ପାଖକୁ ଯୋଉ ସିଲିଣ୍ଡରଟା ଗଲା, ତାପରେ
ନିହାତି ଭାବରେ ଏବଂ ଇଏ କେତେ କାର୍ଯ୍ୟକାରୀ ନିହାତି ଭାବରେ ଆଗାମୀ ଦିନରେ ହେଉଛି ଏବଂ ଗ୍ରାହକଙ୍କୁ କେତେ ଆଶ୍ୱସ୍ତି ଦେଉଛି, ତା ଉପରେ ଗୋଟେ ପ୍ରକାର ନଜର ବି ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବିଶ୍ୱନାଥ ମୁଖାର୍ଜୀ, ଏଲପିଜି ଓଡ଼ିଶାର ସଭାପତି ଆମ ସହିତ ରହିଥିଲେ, ବିସ୍ତୃତ ଆଲୋଚନା ଆମ ସହିତ କରୁଥିଲେ।